ମୁଁ କହିବି ଝଗଡ଼ା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଆପଣଙ୍କ ପରିବାର ଜଗନ୍ନାଥଙ୍କ କୃପାରୁ ଭଲରେ ଥିବ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ବର୍ଷାର ପାଗରେ ବ୍ଲଗ୍ଟା ଷ୍ଟାର୍ଟ କରିଛି।
ବ୍ଲଗ ନୁହେଁ, ବ୍ଲଗ।
ଏ ମାମା, ଭିଡ଼ିଓ କଲା।
ମୋ ପୁଅର ବୁଦ୍ଧି ଟିକେ ଦେଖ। ଏଇ ଦେଖୁଛ, ମୋ ଘରର ମୋ ପୁଅ ଦେଖୁଛ କି କରି ସବୁ ଘର ସାରା ପକଉଛି। ଏ ଧନୁ ବେଟା।
ଏକ ନମ୍ବର ବଦମାସ।
ଦେଖି ତ ମୋଟା ଦେଖିବା କେମିତି। ହାଇ।
ସବୁ ପକାଇଦେଲା।
ଘର ସାରା ସବୁ ପକେଇକି ଯାଏ। ଆଏ ଗୁଳି ସାମାନ ଦେ। ଦେଖ ଦେଖ, ଦେଖୁଛ ସେ କେମିତି କରୁଛି। ବର୍ତ୍ତମାନ ଦେଖ, 12:40 ହେଲାଣି, କିନ୍ତୁ ରୋଷେଇବାସ ସରିନାହିଁ ଆମର। ସେଥିପାଇଁ ଜଲ୍ଦି ଜଲ୍ଦି ଦେଖୁଛ, ପ୍ରେସର ମୁଁ ଦେଉଛି ରୋଷେଇ କରିବା ପାଇଁ, କାରଣ ଟାଇମ୍ ହେଇଗଲାଣି ଯେ ସେ ଡ୍ୟୁଟି ଯିବେ, ଗୋଟେ ସୁଦ୍ଧା ରୋଷେଇ ସରିବା ଦରକାର। ସେଥିପାଇଁ ବ୍ୟସ୍ତରେ କିସ କରିବି, ପ୍ରେସର ସିଟି ମାରିଦେବି, ଜଲ୍ଦି ଜଲ୍ଦି ରୋଷେଇ ହେବ। ଡ୍ୟୁଟି ଯିବା ଟାଇମ୍ ବି ହେଇଯାଉଛି ତାଙ୍କର। କାହାର ଏମିତି ହୁଏ ପରିସ୍ଥିତି, ମୋତେ ଟିକେ କହିବେ, କହିବ ଯେ ନ କହିବା କଥା। କାମ କରିବାକୁ ପଡ଼ିବ ନିହାତି ଜଲ୍ଦି ଜଲ୍ଦି। ଯେତେ ଲେଟ୍ ହେବ ତ ସେତେ କାମ ଲେଟ୍ ଲେଟ୍ ହେବ। ସେତେ ଲେଟ୍ ଭିତରେ କାମ କରିବି, ଦେଖିଲା ବେଳକୁ ଲୁଣ ପକେଇଦେବି, ଭୁଲି ଯାଉଛି ମୁଁ। ପ୍ରେସର ସିଟି ବସେଇ ଦେଇକି ଇଏ କରିଦେଉଛି। ହେଇଯାଇଛି ଶାଗକୁ ଡାଲି, ଭାତ ବି ହେଇଯାଇଛି ଆମର। ଏତିକି ସମୟ ଭିତରେ ଖାଇବା ରେଡ଼ି କରା, କାରଣ ଲେଟ୍ ହେଇଯାଉଛି ଡ୍ୟୁଟି। ଦେଖ ବାବା, ବାବା, ବାବା। ମୋଡ଼ କଚିଦେବି ନା, ମୋ କଚି ହଜାର ବର୍ଷ ହେଲା ଖାଇନି ଯେମିତି। ମୁଁ କହିବି, ଝଗଡ଼ା କରିବି ମୁଁ ତୋ ସାର।
ବାବା, ବାବା, ବାବା।